ବହୁତ ଦିନର ଏ ରାସ୍ତାରେ ପ୍ରାୟତଃ ଆଖପାଖ ଅଞ୍ଚଳର 7-8ଟି ପଞ୍ଚାୟତର ଲୋକମାନେ ନିଜର ବ୍ୟବସାୟ, ଶିକ୍ଷା ଏବଂ ଗମନାଗମନରେ ବହୁତ ଅସୁବିଧା ହେଉଥିଲା। ଏ ରାସ୍ତା ବହୁତ ଜରାକୀର୍ଣ୍ଣ ଥିଲା। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଆ ଉପରେ ଦୃଷ୍ଟି ଦେଇ ଏ ଯେଉଁ ରାସ୍ତାର ଉନ୍ନତିକରଣ ପାଇଁ ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି ତଥା ଆମର ଏ ପଞ୍ଚାୟତର କାଲବାଇଙ୍କର ବଳିଷ୍ଠ ଉଦ୍ୟମରେ ଆଜି ଆମେମାନେ ଏଠି ଏକତ୍ରିତ ହୋଇ ଏହାକୁ ଆଜି ଉଦ୍ଘାଟନ ଆମେ କଲୁ। ସମସ୍ତଙ୍କୁ ଆମେ ସାଧୁବାଦ ଜଣାଇବା ସହିତ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ମଧ୍ୟ ସାହାଯ୍ୟ।
ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ଆମର MP madam, ଆମ ବିଧାୟକ ବିଜୟ ଶଙ୍କର ଦାସ। ଆଉ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଅଛି କି ଯେ ସମସ୍ତଙ୍କର ଏତେ ଆଗ୍ରହ ସହିତ ସମସ୍ତେ ଏତେ କରିଲେ କି ଯାହାଫଳରେ କି ଆମର ପାଇକାରାଇଟି ପିଚୁ ରାସ୍ତାଟି ଆଜି କାମ ହେବାକୁ ଯାଉଛି। ତାର ଆଜି ଆମେ ଆସିକି ସମସ୍ତେ ପୂଜା କରିଛୁ। ଆଉ କେମିତି କ'ଣ ଆମ କାମଟା ଭଲ ହେବ, ସମସ୍ତଙ୍କ ସହଯୋଗରେ କାମ। ପଞ୍ଚାୟତ ଆମର ଏ ରାସ୍ତା ଦ୍ୱାରା 5ଟା ପଞ୍ଚାୟତ ପୁରା ସୁରୁଖୁରୁରେ ଚାଲିବ। ବହୁତ ଖୁସି 5 ପଞ୍ଚାୟତ, 5 ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏଇଠି ଉପସ୍ଥିତ ବି ଅଛନ୍ତି। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଜି ଆମର ରାସ୍ତା କାମଟି ଆରମ୍ଭ ହେଉଛି। ଶୁଭ ମୁଁ ପାଖରେ
ସାଇପଣ୍ଡ ଠାରୁ ଦିଗବାରିଣୀ ଦେଇ ଷଳପୁର ବନ୍ଧକୁ ଯେଉଁ କେନାଲ ସଂଯୋଗୀକରଣ ହେଉଛି, ଏଇଟା ଆମ 5 ପଞ୍ଚାୟତର ସ୍ୱପ୍ନ, ଦାବି ଏବଂ ପ୍ରାୟ ଜୀବନରେଖା କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ଏହି ଜୀବନରେଖାଟି ବହୁତ ଦାବି ସତ୍ତ୍ୱେ ପ୍ରତ୍ୟେକ ପଞ୍ଚାୟତର ଜନପ୍ରତିନିଧି, ଜନସାଧାରଣ ଏବଂ ବିଧାୟକ, ସାଂସଦ ସରକାର ବହୁତ ଦାବି ଉପସ୍ଥାପନ କରିଥିଲେ। ବର୍ତ୍ତମାନ ଆଜି ଯେଉଁ ଶୁଭ ଉଦ୍ଘାଟନ ହେଉଛି, ସେଥିରେ ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି ଅନ୍ତର ଗଭୀରତମ ପ୍ରଦେଶରୁ।
ଇଏ ଗୋଟେ ଆମର ବର୍ତ୍ତମାନ ଯାହା କହିଲେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବହୁ ଦିନର ଆଶା ଓ ସ୍ୱପ୍ନ ଥିଲା ଆମର ଏ ଧୋଇଆବାସୀଙ୍କର, ବେସିକାଲି ଆମର 5ଟା ପଞ୍ଚାୟତ, କୃଷ୍ଣାନନ୍ଦପୁର, ବିଶନପୁର, କନିମୂଳ, ଦାଇଁଲୋ ଏବଂ ଗୋପାଳପୁର ପଞ୍ଚାୟତ। ଆଉ ଆମର ଏଠି ମା ଦିଗବାରିଣୀଙ୍କର ପ୍ରସିଦ୍ଧ ପୀଠ ରହିଛି, ଓଡ଼ିଶା ସାରା ଲୋକ ଆସୁଛନ୍ତି। ଏ ରାସ୍ତାଟା ବହୁତ ଅସୁବିଧା ଆଜ୍ଞା ଥିଲା, ବହୁତ ଲୋକମାନେ ଅସୁବିଧା ହେଉଥିଲେ। ଯାହା ହଉ, ବିଭାଗୀୟ କର୍ତ୍ତୃପକ୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ସାଂସଦ, ବିଧାୟକ ଏବଂ ବିଶେଷ କରି ଆମ 5 ପଞ୍ଚାୟତ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ସମସ୍ତେ ବହୁତ ଦିନ ହେଲା ପ୍ରଚେଷ୍ଟା କରୁଥିଲେ। ସେମାନଙ୍କୁ ମୁଁ ସାଧୁବାଦ ଦେବି। ଏ କାର୍ଯ୍ୟଟା ଯାହା ହଉ ହେଇଛି ଏବଂ ଏ କାର୍ଯ୍ୟଟା କେମିତି ସୁଚାରୁ ରୂପେ ହେବ, ଆମେ 5 ପଞ୍ଚାୟତର ପ୍ରତିନିଧି ଚେଷ୍ଟା କରିବୁ ସମସ୍ତେ ଏହାକୁ କେମିତି ସୁରୁଖୁରୁରେ।
ଆଉ ମୁଁ ଲଲାଟେନ୍ଦୁ ଜେନା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଛି ମହାନଦୀ ବ୍ୟାରେଜ୍ ଡିଭିଜନ।
କେନାଲ
ଏଟା ଟୋଟାଲି ରହିଛି, ଆମେ 6 କିଲୋମିଟର 400 ଯାକେ କରିବୁ। ଯେତିକି ରହିଛି ଆମର ସେ ଏମ୍ବାଙ୍କମେଣ୍ଟକୁ ଟଚ୍ କରିବା ପର୍ଯ୍ୟନ୍ତ ପାଖାପାଖି ରହିଛି। ଗୋଟେ ଫଣ୍ଡିଙ୍ଗକି ଦେଖି ଆମେ କରାହେଇଥିଲା। ଆଉ ଏ ଭିତରେ ସେଇଟା ଏଗ୍ରିମେଣ୍ଟ ହେଇଯାଇଛି। ଏଗ୍ରିମେଣ୍ଟ ଭ୍ୟାଲୁ ତ ବୋଧେ 3.75 ଭିତରେ ଅଛି, ଏକ୍ସକ୍ଲୁଡ଼ିଂ GST। ଆଉ ଆମେ ୟାକୁ ପେଭର ଫିନିସିଂରେ କାମ କରିବୁ ସବୁଯାକ। ଟିକେ ଖାଲି ଆମର ଡ୍ର ହେଇଯାଇଛି। ଏହାକୁ ଆମେ ସାରିବା ପାଇଁ ଚାହୁଁଛୁ। ମୁଁ ଚେଷ୍ଟା କରିବି। ରହିଛି ପାଖାପାଖି ବୋଧେ ଆମର 10 ମାସ କେତେ ରହିଛି କମ୍ପ୍ଲିସନ୍ ପିରିୟଡ଼, କିନ୍ତୁ ମୁଁ ତାକୁ ବିଫୋର୍ ଏଇ ସିଜନ୍, ରେନି ସିଜନ୍ ପୂର୍ବରୁ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ, କାରଣ ଏଠି ପବ୍ଲିକ୍ ବହୁତ ଡିମାଣ୍ଡ ଅଛି।
ପିଚୁ କେତେ?
ଜମା ନାହିଁ।
କାହିଁକିନା ସାଇଡ଼ରେ କେନାଲ ଅଛି।
କେନାଲଟାକୁ ଆଉ ଗୋଟେ CLSRP ଗୋଟେ ଆମର ପ୍ରୋଜେକ୍ଟ ଆସିଛି। ଆମେ ଏଥିରେ କେନାଲଟାକୁ ମୁଁ ରଖିଛି 10 କିଲୋମିଟର ପର୍ଯ୍ୟନ୍ତ ଟୋଟାଲ୍ ଲାଇନିଂ ଡିପାର୍ଟମେଣ୍ଟ ରଖିଛି ସେଟାକୁ। ଏଟାକୁ ଆମେ ଏବେ ନୂଆ ଡିଜାଇନ୍ କି ଯାଇଛି। ଡିଜାଇନ୍ ଆସିଲା ପରେ କେନାଲ କାମ ହେବ। ଏବେ ରୋଡ଼ ସାଙ୍ଗରେ କେନାଲର କିଛି ଇନଭଲଭମେଣ୍ଟ ନାହିଁ। ଖାଲି ଆମେ କିଛି ୱାଲ୍ ରଖିଛୁ, ଯେଉଁଠି ଟିକେ କ୍ରୁସିଆଲ ପଏଣ୍ଟ ଅଛି, କେଉଁଠି ଟର୍ଣ୍ଣିଂ ଅଛି, କେଉଁଠି ଛକ ଟାଇପ୍ର ଅଛି, ସେଇଠି ଆମର ପାଖାପାଖି 90 ମିଟର ଭିତରେ ଅଛି ୱାଲ୍। ଛୋଟ ଛୋଟ କରିକି ଆମେ ରଖିବୁ, ଯେଉଁଠି ପିଲା ପଡ଼ିଯାଉଛନ୍ତି, କ'ଣ କରୁଛନ୍ତି, ସେଇଭଳିଆ ଜାଗା ଦେଖି କରିବୁ। ବାକି ଯେଉଁଟା କେନାଲ ମଡ଼ିଫିକେସନ୍ ହେବ, କେନାଲ କାମ ହେଲା ବେଳେ ତାର ଇନ୍ ଡିଟେଲ୍ସ ଆମେ ତାକୁ କରିବୁ। ସେତେବେଳେ ଯେଉଁ ଭିଆର୍ବି ଭାଙ୍ଗି ଯାଇଛି, କାହିଁକିନା ଗୁଡ଼େ ଦିନ ହେଲାଣି ଆଉ କାମ ହେଇ ସରିଯାଇଛି। ତେଣୁ ଯେଉଁଠି ଭିଆର୍ବି ଭାଙ୍ଗି ଯାଇଛି, ଆଉଟଲେଟ୍ ଭାଙ୍ଗିଛି, ହେଲା ଆମର ୱାଲ୍ ଗୁଡ଼ା ଭାଙ୍ଗି ଗଳି ପଡ଼ିଛି, ଆମେ ତାକୁ ପୁରା।